ଓମ୍ ଶାନ୍ତି। 10/5/2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ପଏଣ୍ଟସ୍ ଗୁଡ଼ିକୁ ସ୍ମୃତିରେ ରଖିଲେ ବହୁତ ଖୁସି ରହିବ। ତୁମେମାନେ ଏବେ ସ୍ୱର୍ଗର ଦ୍ୱାରରେ ଛିଡ଼ା ହୋଇଛ। ବାବା ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ପ୍ରଶ୍ନ, ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବାକୁ ହେବ? ଉତ୍ତର, ଧ୍ୟାନ ରହୁଛି ମନ ବଚନ କର୍ମରେ ମୁଁ କାହାକୁ ଦୁଃଖ ଦେଉନାହିଁ ତ? ନିଜର ସ୍ୱଭାବ ବହୁତ ଫାର୍ଷ୍ଟ କ୍ଲାସ୍ ମିଠା ହେବା ଉଚିତ। ମାୟା ନାକ କାନ ଧରି ଏପରି କୌଣସି କର୍ତ୍ତବ୍ୟ ନ କରାଉ ଯାହାଦ୍ୱାରା କାହାକୁ ଦୁଃଖ ମିଳିବ। ଯଦି ଦୁଃଖ ଦେବ ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ ଏବଂ ରେଜିଷ୍ଟର ଖରାପ ହୋଇଯିବ। ଆଜିର ଗୀତ, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଯେତେ ସମ୍ଭବ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଶରୀରର ଅଭିମାନ ବିଲକୁଲ ଭୁଲି ହୋଇଯାଉ। କାହାର ନାମ ରୂପ ମନେ ନ ପଡ଼ୁ, ଏହି ମେହନତ କରିବାକୁ ହେବ। 2 ନମ୍ବର, ନିଜର ଚାଲିଚଳନର ଚାର୍ଟ ରଖିବାକୁ ହେବ। କେବେ କେବେ ଆସୁରୀ ଚାଲିଚଳନ ଦେଖାଇବାର ନାହିଁ। ସଚ୍ଚା ହୃଦୟରେ ନଷ୍ଟମୋହା ହୋଇ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ଆଜିର ବରଦାନ, ମାୟାର ରାଜକୀୟ ରୂପର ବନ୍ଧନଠାରୁ ମୁକ୍ତ ବିଶ୍ୱଜିତ ଜଗତଜିତ ଭବ। ବିସ୍ତାର, ମୋର ପୁରୁଷାର୍ଥ, ମୋର ଉଦ୍ଭାବନ, ମୋର ସେବା, ମୋର ଟିଚିଂ ମୋର ଭଲ ଗୁଣ ଅଟେ। ମୋର ନିର୍ଣ୍ଣୟ ଶକ୍ତି ବହୁତ ଭଲ ଅଟେ। ଏହିଭଳି ମୋର ପଣିଆ ହିଁ ମାୟାର ରାଜକୀୟ ରୂପ ଅଟେ। ମାୟା ଏହିଭଳି ଯାଦୁମନ୍ତ୍ର କରିଦେଉଛି ଯାହାକୁ ତୋରକୁ ମଧ୍ୟ ମୋର କରିଦେଉଛି। ସେଥିପାଇଁ ଏବେ ଏହିଭଳି ଅନେକ ପ୍ରକାରର ବନ୍ଧନରୁ ମୁକ୍ତ ହୋଇଯାଅ। ଏକମାତ୍ର ବାବାଙ୍କର ସମ୍ବନ୍ଧକୁ ଆସିଯାଅ, ତାହାହେଲେ ମାୟାଜିତ ହୋଇଯିବ। ମାୟାଜିତ ହିଁ ପ୍ରକୃତିଜିତ, ବିଶ୍ୱଜିତ ବା ଜଗତଜିତ ହୋଇଥାନ୍ତି। ସେହିମାନେ ହିଁ ଗୋଟିଏ ସେକେଣ୍ଡରେ ଅଶରୀରୀ ଭବର ନିର୍ଦ୍ଦେଶକୁ ସହଜରେ ଏବଂ ସ୍ୱତଃ ଭାବରେ କାର୍ଯ୍ୟରେ ଲଗାଇ ପାରିବେ। ଆଜିର ସ୍ଲୋଗାନ, ବିଶ୍ୱ ପରିବର୍ତ୍ତକ ସିଏ ଅଟେ ଯିଏକି କାହାର ବି ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରୁଥିବ। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ତୁମମାନଙ୍କର ସ୍ୱ ସ୍ୱରୂପ ପବିତ୍ର ଅଟେ। ସ୍ୱଧର୍ମ ଅର୍ଥାତ୍ ଆତ୍ମାର ପ୍ରଥମ ଧାରଣା ପବିତ୍ରତା ଅଟେ। ସ୍ୱଦେଶ ପବିତ୍ର ଦେଶ ଅଟେ। ସ୍ୱରାଜ୍ୟ ପବିତ୍ର ରାଜ୍ୟ ଅଟେ। ସ୍ୱର ସ୍ମାରକୀ ପରମ ପବିତ୍ର ପୂଜ୍ୟ ଅଟେ। କର୍ମେନ୍ଦ୍ରିୟ ଗୁଡ଼ିକର ଅନାଦି ସ୍ୱଭାବ ସୁକର୍ମ ଅଟେ। ବାସ୍, ଏହି କଥା ଯଦି ସର୍ବଦା ସ୍ମୃତିରେ ରହିବ ତେବେ ମେହନତ କରିବାରୁ ଏବଂ ହଠକ୍ରିୟାରୁ ମୁକ୍ତ ହୋଇଯିବ ଏବଂ ପବିତ୍ରତାକୁ ବରଦାନ ରୂପରେ ଧାରଣ କରିନେବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।